ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବାକୁ ଯାଉଛେ। ଦ୍ୱିତୀୟ ଅନୁଚ୍ଛେଦ ଅତ୍ୟନ୍ତ ସହଜ ହେବା ପାଇଁ ମୁଁ ତୁମମାନଙ୍କ ପାଇଁ ଓଡ଼ିଆରେ ଦେବନାଗରୀ ଭାଷାକୁ ଲେଖିଦେଇଛି। ତେବେ ଆମେ ଏହାର ଅର୍ଥ ସହିତ ଏହାକୁ ବୁଝିନେବା। ଭାରତ ଅସ୍ମାକଂ ପ୍ରିୟ ଦେଶଃ। ଭାରତ ଆମ୍ଭମାନଙ୍କର ପ୍ରିୟ ଦେଶ ଅଟେ। ଏଷଃ ଦେଶଃ ଦେଶାନାଂ ଶିରୋମଣିଃ ଖଳୁ। ଏହି ଦେଶ ଦେଶମାନଙ୍କ ମଧ୍ୟରେ ନିଶ୍ଚୟ ଶ୍ରେଷ୍ଠ। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ ବଳବତ୍ ମନୁଃ ମୋହୟତି। ମନଃ ମନଃ ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଅତ୍ୟନ୍ତ ମୁଗ୍ଧ କରେ, ମୋହୟତି। ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଏହାର ଉତ୍ତର ଦିଗରେ ପର୍ବତ ରାଜା ହିମାଳୟ ଅବସ୍ଥିତ। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଏହି ପର୍ବତ ଭାରତର ଜଗୁଆଳ ଅଟେ। ଖଳୁ ମାନେ ନିଶ୍ଚିତ, ନିଶ୍ଚିତ ଜଗୁଆଳ ଅଟେ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଭାରତର ଦକ୍ଷିଣ ଦିଗରେ ମହାସମୁଦ୍ର ଏହାର ପାଦକୁ ଧୋଇ ଦିଏ। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର କୋଳରେ ଅନେକ ନଦୀ ବହୁଛନ୍ତି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏମାନଙ୍କର କୂଳ ଗୁଡ଼ିକରେ ପବିତ୍ର ସହର ଗୁଡ଼ିକ ବିରାଜମାନ ବା ଅବସ୍ଥିତ। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀମାନେ ଲୋକମାନଙ୍କର ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଭାରତର ସବୁଜ ବନଗୁଡ଼ିକ ଏହାର ଶୋଭାବର୍ଦ୍ଧନ କରନ୍ତି। ପ୍ରାଚୀନ କାଳେ ଅସ୍ମାକଂ ଦେଶଃ ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ। ସ୍ମ ଏକ ଅତୀତ ସୂଚକ ପଦ। ପ୍ରାଚୀନ କାଳରେ ଆମ୍ଭମାନଙ୍କର ଦେଶକୁ ଅନ୍ୟ ଦେଶମାନେ ଗୁରୁ ମନେ କରୁଥିଲେ। ମନ୍ୟତେ ମାନେ ମନେ କରୁଛନ୍ତି, ସ୍ମ ଲାଗିଯିବାରୁ ଅତୀତ କାଳକୁ ବୁଝାଇଲା, ମନେ କରୁଥିଲେ। ଅତ୍ର ଏଠାରେ, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅନେକ ଗୁଡ଼ିଏ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ଆସନ୍ ମାନେ ଥିଲା। ବୈଦେଶିକାଃ ଉଚ୍ଚ ଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ବୈଦେଶିକମାନେ ବା ବିଦେଶୀମାନେ ଉଚ୍ଚ ଶିକ୍ଷା ପାଇଁ, ଅର୍ଥମ ଉଚ୍ଚ ଶିକ୍ଷା ଯୁକ୍ତ, ଉଚ୍ଚ ଶିକ୍ଷା ଯୁକ୍ତ ଅର୍ଥମ ଉଚ୍ଚ ଶିକ୍ଷା ପାଇଁ, ଏଠାକୁ, ଅତ୍ର ଯୁକ୍ତ ଆଗତ୍ୟ ଏଠାକୁ ଆସି, ଆଗତ୍ୟ ମାନେ ଆସି, ଅତ୍ର ମାନେ ଏଠାକୁ, ବିଦ୍ୟାମ ଅର୍ଜୟନ୍ତି ବିଦ୍ୟା ଅର୍ଜନ କରୁଥିଲେ। ସ୍ମ ଲାଗିଗଲେ ଅତୀତ ହେଇଗଲା। ଅର୍ଜୟନ୍ତି ମାନେ ଅର୍ଜନ କରୁଛନ୍ତି, ସ୍ମ ଲାଗିଯିବା ହେତୁ ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ। ଧର୍ମଶାସ୍ତ୍ରକାର ମନୁ ଉଚିତ କଥା କହିଛନ୍ତି। ମନୁ କ'ଣ କହିଛନ୍ତି? ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ। ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ ଏହି ଦେଶରେ ଜନ୍ମଗ୍ରହଣ କରିଥିବା, ପ୍ରସୂତସ୍ୟ ମାନେ ଜନ୍ମଗ୍ରହଣ କରିଥିବା, ସକାଶାତ୍ ଅଗ୍ରଜନ୍ମନଃ, ଅଗ୍ରଜନ୍ମନଃ ମାନେ ବ୍ରାହ୍ମଣ, ଜନ୍ମ ହୋଇଥିବା ବ୍ରାହ୍ମଣମାନଙ୍କ ନିକଟରୁ, ସକାଶାତ ମାନେ ନିକଟରୁ, ଅଗ୍ରଜନ୍ମନଃ ମାନେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ନିକଟରୁ ନିଜ ନିଜର ଚରିତ୍ର ମାନେ ନିଜ ନିଜର ଆଚାର ବ୍ୟବହାର ଶିକ୍ଷା କରିବା ଉଚିତ। ତେବେ ଆଶା କରୁଛି ପିଲାମାନେ, ତୁମେମାନେ ବହି ତୁମମାନଙ୍କ ପାଖରେ ଯଦି ଅଛି, ନିଜେ ସ୍ପଷ୍ଟ ଉଚ୍ଚାରଣ କରି ବହିଟିକୁ ପଢ଼ିନେବ। ତାପରେ ମୋର ଏଇ ଭିଡ଼ିଓଟିକୁ ଦେଖିବ ଏବଂ ବୁଝିବ ଏବଂ ପ୍ରଶ୍ନ ଉତ୍ତର କରିବ। ଯଦି ମୋର ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଥିବ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟସ୍ ଦେବ। ଯଦି କିଛି ଅସୁବିଧା ଥାଏ, ତେବେ ନିଶ୍ଚିତ ମୋତେ ତାହା ଜଣାଇବ। ଏଠି ପିଲାମାନେ, ଏଇଟା ମନୁ, ମନୁ ଉଚିତ କଥା କହିଛନ୍ତି। ଧନ୍ୟବାଦ।